ଆକ୍ଚୁଆଲି ତାର ଟ୍ୟୁନ୍ଟା ଏତେ ବହୁତ ଭଲ ଥିଲା ନା, ଗୀତ ପର୍ଯ୍ୟନ୍ତ ହିଁ ଯାଇନଥିଲୁ ଆମେ, କାହିଁକି ନା ଆମର ବି love marriage, 14 after 12 year love, then ଆମର ମ୍ୟାରେଜ୍ ହେଇଥିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୂପା ପ୍ରିୟଦର୍ଶିନୀ, A4 music ଚ୍ୟାନେଲର ପ୍ରଡ୍ୟୁସର୍। ହଁ, ଗୀତଟା ତ ବହୁତ ସୁନ୍ଦର ଗୀତଟେ, ସମ୍ବଲପୁରୀ ତଡ଼କା ସମ୍ପୂର୍ଣ୍ଣ ରୂପରେ। ଆଉ ଗୀତର ଆମର ଯିଏ ସିଙ୍ଗର ଅଛନ୍ତି ପ୍ରଥମ କୁମାର ସାର୍ ଆଉ ତାଙ୍କ ଶୁଭଦୀପ୍ତା ମ୍ୟାମ୍, ସେ ତ ବହୁତ ସୁନ୍ଦର ଗୀତ ଗାଇଛନ୍ତି। ଆଉ ନୋ ଡାଉଟ୍ କି ଆମର ଯେଉଁ ଆକ୍ଟର ଅଛନ୍ତି ରିତେଶ, ସେ ତ ବହୁତ ଭଲ ଡ୍ୟାନ୍ସର। ଆଉ ମନସ୍ୱିନୀ, ସେ ବହୁତ କେମିତି ଡ୍ୟାନ୍ସ କରିଛନ୍ତି, ଆପଣମାନେ ଏଇ ଡ୍ୟାନ୍ସ ନିଶ୍ଚିତ ରୂପରେ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେମାନେ ବହୁତ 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 ଭଲ ଡ୍ୟାନ୍ସ କରିଛନ୍ତି। ଆଉ ଡିରେକ୍ଟର ଆମର ନିବେଦନ ସାର୍ଙ୍କର ବହୁତ ପ୍ରଚେଷ୍ଟା ଫଳରେ ଏ ଗୀତଟି ବହୁତ ଭଲ ଡିରେକ୍ଟରେ ଯାଇଛି। ଆଉ ଅଭି ସାର୍ଙ୍କର ବହୁତ ସପୋର୍ଟ ଅଛି, ଯେଉଁଥିରେ ସେ ଆମର କୋରିଓଗ୍ରାଫର, ବହୁତ ଏଥିରେ ହେଲ୍ପ କରିଛନ୍ତି। ଆଉ ଦର୍ଶକମାନେ ୟାକୁ ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ, ଯେଉଁଥିରେ କି ଆମେ ଆପଣଙ୍କୁ ଆଗକୁ ଆହୁରି ନୂଆ ନୂଆ ସଙ୍ଗ ଆଣିଦେବୁ ଭିଡ଼ିଓ ସହିତ।
ଯେତେବେଳେ ଆପଣ ତିଆରି କରିବା ପାଇଁ ଚିନ୍ତା କଲେ, ରିତେଶକୁ ଭାବିଥିଲେ ନା ଆଉ କିଛି କଳାକାରଙ୍କୁ ବି ଭାବିଥିଲେ?
ଆକ୍ଚୁଆଲି ୟାର ସମ୍ପୂର୍ଣ୍ଣ ଦାୟିତ୍ୱ ଆମେ ଅଭି ସାର୍ଙ୍କୁ ଦେଇଥିଲୁ। ଯେହେତୁ ଏ ଫିଲ୍ଡ ଉପରେ ମୋର ନଲେଜ୍ ନଥିଲା, ତ ତାଙ୍କୁ ପୁରା ଆଇଡ଼ିଆ ନଥିଲା, ତ କେମିତି କାହା ସାଙ୍ଗରେ କୋଅର୍ଡ଼ିନେସନ୍ କରିବା, କେମିତି ଷ୍ଟାର୍ଟ କରିବା, ତାଙ୍କୁ ଦେଇଥିଲୁ। ତେଣୁ ସିଏ ଯେତେବେଳେ ସଜେଷ୍ଟ ଆମକୁ କରିଥିଲେ ରିତେଶର ଅଲରେଡ଼ି ମୁଁ ଆଗରୁ ଭିଡ଼ିଓ ଦେଖିଥିଲି, ତ ସିଏ ଭଲ ଡ୍ୟାନ୍ସର ଥିଲେ, ତ ସମ୍ବଲପୁରୀ ଗୀତ ପାଇଁ ସେ ବେଷ୍ଟ ଫିଟ୍ ବି କରୁଥିଲେ। ଆମେ ସେଥିପାଇଁ ଆଗକୁ ବଢ଼ିଲୁ।
ଯେମିତି କହିଲେ ଯେ ୟା ଉପରେ ଆପଣଙ୍କ ମ୍ୟୁଜିକ୍ ଭିଡିଓ ଉପରେ ନଲେଜ୍ ନାହିଁ, ବଟ୍ ଆପଣଙ୍କର ଏ ଯୋଉ ଇଚ୍ଛା
ମ୍ୟୁଜିକ୍ ଭିଡ଼ିଓ ମାନେ ପ୍ରଡକ୍ସନ୍ ସାଇଡ଼୍ରେ ନଲେଜ୍ ନାହିଁ, ବଟ୍ ମ୍ୟୁଜିକ୍ ଭିଡ଼ିଓ ଦେଖିବା, ଶୁଣିବା, ତ ସେଇଟା ମୋତେ ବହୁତ ପସନ୍ଦ। ବଟ୍ ଏସବୁ ଜିନିଷ how to create, ମାନେ କେମିତି କରାଯିବ, କେମିତି ପ୍ଲାନିଂ କରାଯିବ, କୋଅର୍ଡ଼ିନେସନ୍, ତ ସେ କମ୍ୟୁନିକେସନ୍ ତା ଭିତରେ ମୋତେ ଆଇଡ଼ିଆ ହିଁ ନଥିଲା। ତ ସେଇଟା ଅଭି ସାର୍ଙ୍କ ସପୋର୍ଟରେ ସବୁ ଜିନିଷ ହେଇସାରିଛି।
ଟିକିଲି ମାଖିର ମାନେ ଟିକିଲି ଲଗେଇକି ଆସିଥିବା ଝିଅଟି। ଆକ୍ଚୁଆଲି ତାର ଟ୍ୟୁନ୍ଟା ଏତେ ବହୁତ ଭଲ ଥିଲା ନା, ଗୀତ ପର୍ଯ୍ୟନ୍ତ ହିଁ ଯାଇନଥିଲୁ ଆମେ। ତା ରିଦିମଟା ଷ୍ଟାର୍ଟିଂଟା ରୁ ହିଁ କହିଦେଇଥିଲୁ ନା ଏଇଟା ସିଲେକ୍ଟେଡ଼। ମାନେ ଗୀତ ଟିକିଲି ମାଖି ପର୍ଯ୍ୟନ୍ତ ବି ଆମେ ଯାଇନୁ, ତାର ଯେଉଁ ଷ୍ଟାର୍ଟିଂର ଯେଉଁ ଟ୍ୟୁନ୍ ଥିଲା ନା, ସେଇଥିରୁ ହିଁ ଆମେ ସିଲେକ୍ଟ କରିଥିଲୁ ନା ଏଇଟା।
ତ ଟ୍ରାକ୍ଟା ଆମକୁ ଯେଉଁ ପ୍ରଥମେ ମିଳିଥିଲା, ତ ସେ ଟ୍ରାକ୍ଟାକୁ ନେଇକି ଆମେ ସିଲେକ୍ଟ କରିଥିଲୁ କି ନାଇଁ, ମ୍ୟୁଜିକ୍ଟା ମୋତେ ବହୁତ ପସନ୍ଦ। ଯଦି ମ୍ୟୁଜିକ୍ଟା ମୋତେ ସବୁ ଜିନିଷ ଭଲ ଲାଗେ, ତ ମ୍ୟୁଜିକ୍ଟା ଶୁଣିଲା ପରେ ମୋତେ ଲାଗିଲା କି it will go up, ତ ସେଥିପାଇଁ ତ ଆମେ ସିଲେକ୍ଟ କରିନେଇଥିଲୁ ଯେ ଏଇଟା ଆମେ ଆଗକୁ ବଢ଼ିବା। ତାପରେ ଆମେ ଲିରିକ୍ସ ନେଲୁ, ଲିରିକ୍ସ ବି ଭଲ ଥିଲା, ସିଙ୍ଗର ନେଇ ସିଙ୍ଗର ଅନୁସାରେ ଆଗକୁ ଆଗକୁ କାମଟା ହେଲା। ଆଉ ଆମେ ଆକ୍ଚୁଆଲି ପ୍ରଫିଟ୍ ବେସ୍ରେ ତ ଦେଖିନୁ। ଆମେ ବର୍ତ୍ତମାନ ଇନିସିଆଲି ଷ୍ଟାର୍ଟ କରିଦେଇଥିଲୁ କି ଯେହେତୁ ଆମର ଇଚ୍ଛା ଥିଲା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା, ତ ସେଥିପାଇଁ ଆମେ କରିଦେଲୁ। ତ ସେମିତି କିଛି ଆମେ ଭାବିନୁ କି ଆମକୁ କିଛି ଫ୍ୟୁଚରରେ ପ୍ରୋବ୍ଲେମ୍ ହେବ, ସେମିତି ହେବ, ତ ସେଇ ଜିନିଷ କିଛି ଚିନ୍ତା କରିନୁ।
ଏଇଟା ଆକ୍ଚୁଆଲି ଗୋଟେ ଲଭ୍କୁ ହିଁ ପ୍ରିଫର୍ କରୁଛି, ଯେଉଁଥିପାଇଁ କି ତ ସେଇଥିଲାଗି ତ ଏଇ ଗୀତଟାକୁ ଆମେ ରିଲିଜ୍ କରିବା ଡେଟ୍ ବି ରଖିଛୁ ଭ୍ୟାଲେଣ୍ଟାଇନ୍ ଡେ। ତ ସେଟା ବି ହେଉଛି ଆମର ଲଭ୍ ରିଲେଟେଡ଼୍ ଡେ। ତ ଏଇଟା ଆମେ ଆକ୍ଚୁଆଲି ଟିକିଲି ମାଖିକୁ ଗୋଟେ ମାନେ ସମ୍ବଲପୁରର ଗୋଟେ ସମ୍ବଲପୁରୀ ଗୋଟେ ବହୁତ ମିଠା ଲାଙ୍ଗୁଏଜ୍ ହେଉଛି। ତ ସେ ମିଠା ଲାଙ୍ଗୁଏଜ୍ରେ ଏ ଲଭ୍ଟାକୁ ଶୋ କରିବାଟା ଆମକୁ ବହୁତ ଠିକ୍ ଲାଗିଲା, ଯେଉଁଥିପାଇଁ କି ଏ ଟିକିଲି ମାଖିଟା ଚାଲିଲା ନିଶ୍ଚିନ୍ତ ରୂପେ। କାହିଁକି ନା ଆମର ବି love marriage, 14 after 12 year love, then ଆମର ମ୍ୟାରେଜ୍ ହେଇଥିଲା। ଓଭିୟସଲି ସେ ମୋ ପାଇଁ ସେଇଟା ଗିଫ୍ଟ, କ'ଣ ପାଇଁ ନା A4 music ଚ୍ୟାନେଲ୍କୁ ଦେବା। ଆଉ ମୁଁ ସେଥିପାଇଁ ମୁଁ ତ ଦୁଇଟା ପିଲାଙ୍କର ହିଁ କାମ ବୁଝିବା ଛଡ଼ା ମୁଁ ଆଗକୁ ବି କିଛି ଇଏ କରେ ନା। ସବୁ ରିସ୍କ ନିଜ ଉପରେ ନେବା, ବଜେଟ୍ ଦେବା, ସବୁ କିଛି ତାଙ୍କରି ପାଇଁ ହିଁ ହେଇଛି। ତ
ମ୍ୟାଡ଼ାମକୁ ଏଇଟା ଗିଫ୍ଟ ଥିଲା?
Obviously it's a gift, କାହିଁକି ନା ତାର ଯେହେତୁ ଇଚ୍ଛା ଥିଲା, ସିଏ ଆଗରୁ ଜବ୍ ବି କରୁଥିଲା, ଜବ୍ ଛାଡ଼ିଦେଲା, ପିଲାଙ୍କ ବିଜି ରହିଲା, ତାର ଗୋଟେ ଇଚ୍ଛା ଥିଲା ଯେହେତୁ, ତା ପାଇଁ ଏଇଟା କାମଟା କରିଦିଆଯିବ।
ମୁଁ ତ କହିବି ଆପଣମାନେ ଏମିତି ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, କେବେ କାହାକୁ କେହି ଘୃଣା କରନ୍ତୁ ନାହିଁ। ଆଉ ସବୁଠୁ ଆମ ଚ୍ୟାନେଲକୁ ବହୁତ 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 ଭଲ ପାଆନ୍ତୁ, A4 music ଚ୍ୟାନେଲକୁ। ଆମେ ଆପଣଙ୍କର ଏମିତି ଭଲ ପାଇବା ରହିଲେ ଆମେ ଆପଣଙ୍କୁ ବହୁତ ଆଗକୁ ଭଲ ଗୀତ ଦେଇବୁ, ଆପଣଙ୍କୁ ଏମିତି ବହୁତ ଭଲ ରୋମାଣ୍ଟିକ୍ ସଙ୍ଗ୍ ବି ଦେଇପାରିବୁ।
ସବୁ ପ୍ରକାର ସଙ୍ଗ ଆମର ଦେବା ପାଇଁ ଇଚ୍ଛା ଅଛି, କିନ୍ତୁ ଆପଣଙ୍କ ଭଲ ପାଇବା ନିହାତି ଦରକାର। ଯଦି ଆପଣଙ୍କର ସପୋର୍ଟ ନ ରହିବ ଦର୍ଶକମାନଙ୍କର, ମେ ବି ବହୁତ ଆଗକୁ ତ ଅତି ଆଗକୁ ତ ଯାଇ ହେବନି। ଯେତିକି ଆମ ରିସ୍କରେ ଆମେ ଆଗକୁ ଯାଇପାରିବୁ ସେମିତି ଯିବୁ।
ଏଇଟା ସେମିତି ଭଲ ପାଇବା ମାନେ ଆଜିକା ଡେଟ୍ରେ ଯେଉଁ ପିଲାମାନେ ଦେଖୁଛନ୍ତି କି ଲଭ୍ ଯାହା ବି ଚାଲିଛି, ତ ସେ ଲେବୁଲ୍ର କମିଟମେଣ୍ଟ ତ ଆମେ ଦେଖିବାକୁ ଆଉ ଆଜିକାଲି ପାଉନୁ। ତେଣୁ ମୁଁ ଚାହୁଁଛି ଲୋକମାନେ ଇନ୍ସପାୟାର ହୁଅନ୍ତୁ, ଯେଉଁ କମିଟମେଣ୍ଟ ରଖୁଛନ୍ତି ସେଇ କମିଟମେଣ୍ଟରେ ଆଗକୁ ରୁହନ୍ତୁ।